ମଙ୍ଗଳବାର ସକାଳ 10ଟା ସମୟରେ ଲୋଚନ ସରକାରୀ ଉଚ୍ଚ ବିଦ୍ୟାଳୟ ଦର୍ଲିପାଲିରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏନ୍ଟିପିସି ଦର୍ଲିପାଲି ପ୍ରୋଜେକ୍ଟ ମୁଖ୍ୟ ରାମଭଜନ ମଲ୍ଲିକ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଏନ୍ଟିପିସି ଦର୍ଲିପାଲି ପ୍ରୋଜେକ୍ଟର ସହକାରୀ ସାଧାରଣ ପରିଚାଳିକା ପ୍ରତିଭା ସିଂ, ମାନବ ସମ୍ବଳ ଏଚ୍ଆର୍ ସମୀର ଭଞ୍ଜ, ଲେଫ୍ରିପଡ଼ା ବ୍ଲକ ଶିକ୍ଷାଧିକାରୀ ସୁଶ୍ରୀ ନୈନା କୁଜୁର, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଚମ୍ପେଶ୍ୱର ବାଗ ଏବଂ ଦର୍ଲିପାଲି ସରପଞ୍ଚ ନୟନୀ କୁମରା ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପଟେଲ ସ୍ୱାଗତ ଭାଷଣ ଦେଇଥିଲେ। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ସାତଟି ବିଭାଗର 240ଟି ପ୍ରୋଜେକ୍ଟ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ନାୟକ, ଆଲୁମନି ମେମ୍ବର ସୁନ୍ଦରମଣି ପଟେଲ ଏବଂ କୁମୁଦଚନ୍ଦ୍ର ପଟେଲଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ଅତିଥି ଗଣ ସମ୍ବର୍ଦ୍ଧିତ କରିଥିଲେ। ବିଚାରକ ମଣ୍ଡଳୀ ପ୍ରତ୍ୟେକ ଷ୍ଟଲକୁ ଯାଇ ବିଭିନ୍ନ ବିଭାଗରେ ଭଲ ପ୍ରଦର୍ଶିତ କରିଥିବା ଅଳକା ନାୟକ, ସୋନିଆ ବାଘେଲ, ସାଇ ଶ୍ରୁତିକା, ଆଞ୍ଚ ଅଗ୍ରୱାଲ, ଗୁଡ଼ି ପାଣ୍ଡେ ଏବଂ ଆଦ୍ୟାଶା ବେହେରାଙ୍କୁ ଚୟନ କରିଥିଲେ। ଆଗାମୀ ଦିନରେ ଏହି ଛାତ୍ରୀମାନେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେଇ ପ୍ରଦର୍ଶିତ କରିବେ। ଉଦ୍ଯାପନୀ ଉତ୍ସବରେ ଲେଫ୍ରିପଡ଼ା ବ୍ଲକ ଅଧ୍ୟକ୍ଷ ନରେଶ ପ୍ରତାପ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଅନିଲ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିବା ବେଳେ ବିଜୟଲକ୍ଷ୍ମୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସିଆର୍ସିସି ଶିକ୍ଷକ ଶିକ୍ଷୟିତ୍ରୀ, ଲୋଚନ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ତଥା ବିଶେଷ କରି ଦର୍ଲିପାଲି ଗ୍ରାମବାସୀ ସହଯୋଗ କରିଥିଲେ।
जैसे मैंने अभी अपने संबोधन में बताया है, मुझे बहुत खुशी है कि ये लोचन हाई स्कूल यहाँ पे एक साइंस एग्जीबिशन का आयोजन किया है। ये एक बहुत ही अच्छा प्लेटफॉर्म जो बच्चों के लिए प्रोवाइड किया है। जो स्पेशली साइंस के विद्यार्थी हैं, उनको एक मौका मिला है कि वो इस प्रदर्शनी में अपनी जो साइंस के प्रति उनकी रुचि है, उसके मॉडल, उसके जो भी सब बना के सब लोगों के साथ साझा करेंगे और एक दूसरे से जो इंटरेक्ट करेंगे, एक दूसरे के साथ जो मिलेंगे, ये इसको उनको साइंस के प्रति रुचि बढ़ाने में और उसको सीखने में बहुत बड़ा एक मील का पत्थर होगा, साबित होगा। और मुझे आशा है कि ये जो एग्जीबिशन है, बहुत ही सफल होगी और इसके पीछे जितने भी लोगों की मेहनत है, सब यहाँ के प्रिंसिपल, यहाँ के टीचर्स, स्टाफ और दूसरे स्कूलों से, आसपास के स्कूलों से आए हुए प्रिंसिपल्स और जो पूरी टीम आई हुई है, इनके लिए एक बहुत ही बड़ी अपॉर्चुनिटी प्रोवाइड की गई है कि जो हमारे एनटीपीसी के प्लांट के पास ही इस स्कूल में एक इतनी अच्छी एग्जीबिशन आयोजित की है। मैं उसके लिए सब लोगों को बहुत बहुत धन्यवाद देता हूँ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା।